ଜଣାଅ ନିର୍ଦ୍ଦେଶ ମୋହର। ଅକମ୍ପନ ପ୍ରହର୍ଷ ଘେନି 5 ଲକ୍ଷ ସୈନ୍ୟ ରଚନ୍ତୁ ସମର କ୍ଷେତ୍ରେ ଧ୍ୱଂସର ତାଣ୍ଡବ। ସେମାନଙ୍କ ପଦାଘାତେ ବସୁନ୍ଧରା ହେଉ ପ୍ରକମ୍ପିତ। ରଚନ୍ତୁ ସମର କ୍ଷେତ୍ରେ ଧ୍ୱଂସର ତାଣ୍ଡବ। ଯାଅ।
ସାଜ ସାଜ ବୋଲି ସନ୍ଧେ ପଡ଼ିଲା ଚହଳ। ଏ ସାଜ ସାଜ ବୋଲି ସନ୍ଧେ ପଡ଼ିଲା ଚହଳ। ବାଜିଲା ବଡ଼ ତାଳ ମୃଦଙ୍ଗ କଷାଳ। ତୁଳି ଶବଦରେ ପୃଥ୍ୱୀ ଚମକିଲା। କିରାନା ତମରେ ଗଗନ କମ୍ପିଲା। ଏହା ଦେଖି ଇନ୍ଦ୍ରଜିତ
ଲାଇଟଟା ଲଗଉନୁ, ଲାଇଟଟା ଲଗଉନୁ।
ବୋଲେ ସଦାଶିବ ରଣ ଭୂମିକୁ ଭ୍ରମିଲା। ଶୁଣ ସିଂହ ବାହିନୀ ଗୋ ମୋର ଉତ୍ତର। ସୁବଳ ଗିରିରେ ଥିଲେ ପ୍ରଭୁ ରଘୁବୀର। ଅଷ୍ଟ ସେନାପତି ଧରି କରନ୍ତି ବିଚାର। ଅଷ୍ଟ ସେନାପତି ଧରି କରନ୍ତି ବିଚାର। କେମନ୍ତେ ମାରିବା ସେହୁ ପ୍ରତାପୀ ଅସୁର। କେମନ୍ତେ ମାରିବା ଦେଖିଲେ ରାମ ଅନେକ ସୈନ୍ୟ। ଲକ୍ଷ୍ମଣଙ୍କୁ ଘେନି ସଙ୍ଗେ ବିଜେ ରଘୁନାଥ। ଶ୍ରୀରାମ ଚାନ୍ତେ ଚଳିଲେ ସର୍ବସୈନ୍ୟ। ଅସ୍ତ୍ର ସେନା ଆଦି କରି ବୀର ବିଭୀଷଣ। କପି ରାକ୍ଷସ ହୋଇଲେ ମିଶାମିଶି ଗୋଡ଼ ଯୁଦ୍ଧ କରୁଛନ୍ତି ବେନି ବଳ କାଶୀ। ଆକାଶେ ରହିଣ ସର ତୁଠେ ଇନ୍ଦ୍ରଜିତ। ଘନ ଘନ ବାଣ ବିନ୍ଧେ ରାବଣର ବିଷ। ଏ ସମୟରେ ଅଶ୍ୱସେନା ଆସିଣ ମିଳିଲେ। ଇନ୍ଦ୍ରଜିତ ଚାରି ପାଶେ ଘେରି ଯୁଦ୍ଧ କଲେ। ଇନ୍ଦ୍ରଜିତ ଚାରି
ରେ ରେ ମୂର୍ଖ ନିର୍ବୋଧ ମର୍କଟ ବାହିନୀ, ତୁମେ ଆସିଅଛ ରଣାଙ୍ଗନେ କରିବ ବିନାଶ ଏ ଇନ୍ଦ୍ରଜିତକୁ। ତେବେ ଅପେକ୍ଷା କରରେ ମୂର୍ଖ ଡାଳଣିଆ ଜୀବ, ଏହି ବାର ଇନ୍ଦ୍ରଜିତ କାହାରିକୁ ଦେବ ନାହିଁ କ୍ଷମା।
ଆରେ ନାରୀ ଚୋର ପୁତ୍ର ଏଡ଼େ ଗର୍ବ ତୋରରେ, ଆମ୍ଭକୁ ମାନ ଭାବିଛୁ ସାମାନ୍ୟ ବାନରରେ। ଆରେ ନାରୀ ଚୋର ପୁତ୍ର ଏଡ଼େ ଗର୍ବ ତୋରରେ, ଆମ୍ଭମାନଙ୍କୁ ଭାବିଛୁ ସାମାନ୍ୟ ବାନରରେ।
ଭବସାଗରରେ। କେଡ଼େ ଖାଇଥିଲ ମାଡ଼ରେ, କିଏ ଚୋର କରିଥିଲା ଏଇ ଲଙ୍କାଗଡ଼ରେ।
ଆରେ ମୂର୍ଖ ମୂର୍ଖ ଯେ କରୁଛ ମରିମା, ଦଲିର ଇନ୍ଦ୍ରଜିତ ଭାଙ୍ଗିବ ଗରିମା। ଆରେ ମୂର୍ଖ ମୂର୍ଖ ଯେ କରୁଛ ମରିମା, ଦଲିର ଇନ୍ଦ୍ରଜିତ ଭାଙ୍ଗିବ ଗରିମା।
ଭାବିଛ କି ମଧୁବନ?
ନେଇକି କରିବ ଭଗ୍ନ। ଆରେ ଭାବିଛ କି ମଧୁବନ ନେଇକି କରିବ ଭଗ୍ନ। ଏହି କ୍ଷଣି ପଠାଇବି ବେଗବତୀ ସୀମାରେ। ଆରେ ମୂର୍ଖ ମୂର୍ଖ ଯେ କରୁଛ ମରିବାରେ। ଭାତୁ ରେ ସୁଗ୍ରୀବ ଛେଦିବି ତୋହର ଗ୍ରୀବ। ଭାତୁ ରେ ସୁଗ୍ରୀବ ଛେଦିବି ତୋହର ଗ୍ରୀବ। ଆରେ ଏ ଅଙ୍ଗଦର ମୁଖେ ଜ୍ଞାନ ଲାଜ ନାହିଁ କପାଳେ। ଆରେ ମୂର୍ଖ ମୂର୍ଖ ଯେ କରୁଛ ମରିବାରେ। ପିତାକୁ ନାଶିଲା ରାମ ସେ ଅଛୁତା ଚରଣ। ପିତାକୁ ନାଶିଲା ରାମ ସେ ଅଛୁତା ଚରଣ। ଆରେ ମୂର୍ଖ ବୁଦ୍ଧି ତୋର ହୋଇଲାଣି ପରାରେ। ଆରେ ମୂର୍ଖ ମୂର୍ଖ ଯେ କରୁଛ ମରିବାରେ। ସାଗରରେ ମୂର୍ଖ ଡାଳ ଦିଆଯିବ। ଏହି ବାର ମୋର ହସ୍ତୁ ନାହିଁ କି ନିସ୍ତାର।
ଏତେ କହି ଇନ୍ଦ୍ରଜିତ ଧନୁକୁ ଧରିଲା। ଏତେ କହି ଇନ୍ଦ୍ରଜିତ ଧନୁକୁ ଧରିଲା। ବାକ୍ୟ ବୀରକୁ ବାଣ ଶର ମାରିଲା। ଧନୁକୁ ଛାଡ଼ି ଶଶର କଲା ପ୍ରହାର। ଦ୍ୱିବିଦକୁ ପ୍ରହାର ସେ କଲା ଗୋ ପାର।
କରି ଛାମୁରେ।
ଜୀବନରେ ଗୋଟିଏ ତାକୁ ନ ଦେଖିଲା। ଦେଖିଲା ଅଜ୍ଞାନୀ ପଣି ସର୍ବମନ। ରାମ ଲକ୍ଷ୍ମଣ ହୋଇ ଛନ୍ତି ମୋହମାନ। ପୂର୍ବେ ବ୍ରହ୍ମା ବର ଦେଇ ଥିଲେ ହନୁମାନେ। ବ୍ରହ୍ମ ସ୍ୱରୂପ ପବନ ନନ୍ଦନେ। ବିଭୀଷଣ ହନୁକୁ ଯେ ଆଲିଙ୍ଗନ କଲେ। ସାଙ୍ଗ ହୋଇ ଜାମ୍ବେ ଗୋପା ସବୁ ବେଗେ ଗଲେ। ଚେତା ପାଇ ରୁଦ୍ରମନ୍ତ୍ରୀ ବୁଝେ ବିଭୀଷଣ। କିଛି ଲଙ୍କପତି ପବନ ନନ୍ଦନ। ଶୁଣି ବିଭୀଷଣ କହେ ଶୁଣ ରୁଦ୍ରମନ୍ତ୍ରୀ, ଶ୍ରୀରାମ ଲକ୍ଷ୍ମଣ ସର୍ବେ ମୋହେ ପଡ଼ିଛନ୍ତି। ଏମାନଙ୍କ ବାରତା ତ କିଛି ନ ବୁଝିଲ, ହନୁମନ୍ତ ଠାରେ କିମ୍ବା ଅନୁଗ୍ରହ କଲ। ତମେ ବୋଲନ୍ତି ତୁମେ ଶୁଣ ବିଭୀଷଣ। ସମସ୍ତେ କୁଶଳ ହେବେ ଥିଲେ ହନୁମାନ। ଏହା ଶୁଣି ହନୁମନ୍ତ ବଚନ ବୋଇଲା। ଏକା ହୋଇଛି କିସ କରିବି ଭଲା। ଶ୍ରୀରାମ ଲକ୍ଷ୍ମଣ ପଡ଼ିଛନ୍ତି ମୋହି। ବୋଲେ ସଦାଶିବ ମୋତେ ଦୋଷୀ ଦିଶୁନାହିଁ।
ଧନ ଚିହ୍ନି ବୀର ପବନ କୁମାର। ପର୍ବତ ଶୃଙ୍ଗକୁ ଭାଙ୍ଗି ମୁଣ୍ଡେ ମୁଣ୍ଡିଆଇ। ପର୍ବତ ଶୃଙ୍ଗକୁ ଭାଙ୍ଗି ମୁଣ୍ଡେ ମୁଣ୍ଡିଆଇ। ପୁଲିନ୍ଦେ ପ୍ରବେଶ ହେତୁ ହେଲା ରଣ ଭୂଇଁ। ଦେଖିନ ଜମ୍ଭେ ମନ୍ତ୍ରୀ ହରଷ ହୋଇଲେ। ଔଷଧି ପତ୍ର ଛିଟାଇ ରସଜାତ କଲେ। ଶ୍ରୀରାମ ଲକ୍ଷ୍ମଣ ନାକେ ନାଶ ଦେଲେ ନେଇ। ସୀତା ପାଇଁ ଉଠି ନ ବସିଲେ ବେନି ଭାଇ। ସେହି ରୂପେ ସକଳ ସୈନ୍ୟଙ୍କୁ ନାଶ ଦେଲେ। ଜୀବନ ପାଇ ନ ସର୍ବେ ଉଠି ନ ବସିଲେ। ଦେଖି ରାମଚନ୍ଦ୍ର ଯେ ହନୁଙ୍କୁ ପ୍ରଶଂସିଲେ। ପର୍ବତ ନେଇ ହନୁ ରଖିନ ଆସିଲେ। ଗଡୁ ଶତଗୁଣ ବଳ ହେଲା ସବିତର। ବୋଲେ ଶିବ ଧନ୍ୟ ଧନ୍ୟ ପବନ କୁମାର। ଶୁଣ ଗୋ ଭଗବତୀ ମୋହର ବଚନ, ବ୍ରହ୍ମ ଉଦ୍ଧାର ହୋଇଲେ ସର୍ବସନ। ଆଜହୁଁ ବୃକ୍ଷ କପିବଳ ଜୀବନ ପାଇଲେ, ତରୁଶୀଳ ଧରି ଯେ ଘୋର ରଣ ଦେଲେ। ଆଜହୁଁ ବୃକ୍ଷ କପିବଳ ଜୀବନ ପାଇଲେ, ତରୁଶୀଳ ଧରି ଯେ ଘୋର ରଣି କଲେ।